ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଆପଣମାନେ ଜାଣନ୍ତି ସମସ୍ତେ ଯେ ଅଲରେଡ଼ି ସମସ୍ତେ ଯେଉଁ 30 ତାରିଖ ଦିନ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ସେଇ ଏକ୍ଜାମ୍ରେ ଯେଉଁ ଅଫିସିଆଲ୍ ଆନ୍ସର୍ କି ଆଉଟ୍ ହୋଇଛି, ସେଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଭୁଲ ଅଛି। ଆପଣମାନେ କମ୍ପ୍ଲେନ୍ କରନ୍ତୁ। କେଉଁ ପ୍ରଶ୍ନ ଗୁଡ଼ିକ କମ୍ପ୍ଲେନ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ଏବଂ ପ୍ରମାଣ ସହ ଦେଖେଇବି। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଆମେ ସବୁ ପ୍ରଶ୍ନ ଗୁଡ଼ିକ ଦେଖିଦେବା। ଏବଂ ଯିଏ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ମୋତେ ଆପଣଙ୍କର ଟିକେ ସପୋର୍ଟ ଦରକାର। ସମସ୍ତେ ଟିକେ ସେୟାର କରନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଦରକାର। ଦେଖନ୍ତୁ ପିଲାମାନେ, ଯାହାକି ପ୍ରଥମ କ୍ୱେଶ୍ଚେନ୍, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ତେବେ ଆନ୍ସର୍ କିରେ ଆପଣଙ୍କର ଆସିଛି ଭାସ୍କର, ଠିକ୍ ଅଛି। କିନ୍ତୁ ପ୍ରକୃତରେ ଆପଣଙ୍କର ଯଦି ଦେଖିବେ, ମୁଁ ଆପଣଙ୍କୁ ପ୍ରମାଣ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, "Decimal system is in India was introduced by", ଏଇଠି ଆପଣ ଦେଖନ୍ତୁ, ଏଠି ଅଛି ଭାସ୍କର। କିନ୍ତୁ ଯଦି ଆପଣମାନେ ଦେଖିବେ, around the year 500 Aryabhata devised a decimal system of positional numeration which, ତ ଏଠି ଅଛି ଆପଣଙ୍କର କ'ଣ ଆର୍ଯ୍ୟଭଟ୍ଟ, କିନ୍ତୁ ଆପଣ ଯଦି ଦେଖିବେ ଏଠି ଆପଣଙ୍କର ଅଛି କ'ଣ ଭାସ୍କର। ତ ଏହାକୁ ବେସିସ୍ କରି ଆପଣମାନେ ପିଲାମାନେ କ'ଣ କରୁଛନ୍ତି? ଆର୍ଯ୍ୟଭଟ୍ଟ ମାରିଛନ୍ତି, କିନ୍ତୁ ଭାସ୍କର କିଛି ପିଲା ମାତ୍ର ମାରିଛନ୍ତି। ତେଣୁ ଆପଣ ଯଦି ଏହାକୁ ବେସିସ୍ କରି ଯଦି ଆପଣ ନିଶ୍ଚିତ ରୂପରେ ଯଦି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଗୋଟିଏ ମାର୍କ ଗ୍ରେସ୍ ମିଳିବାର ବହୁତ ଚାନ୍ସ ଅଛି। ମୁଁ ସେମିତି ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଗୋଟେ କ୍ୱେଶ୍ଚେନ୍ ଥିଲା। ଆପଣମାନେ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଏଇଠି ଆଗେ ଦେଖନ୍ତୁ, ଗୋଟେ କ୍ୱେଶ୍ଚେନ୍ ଅଛି। ଏଇଟା ପିଲାମାନେ କହୁଛନ୍ତି କମ୍ପ୍ଲେନ୍ କରିବେ। ମୁଁ କ୍ୱେଶ୍ଚେନ୍ ଆଗେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଆପଣ, ଦ କ୍ରିଉ, ଏଇଠି ଦେଖନ୍ତୁ, "The crew dash reduce from the sunken ship." ତ ଏଠି ଆପଣଙ୍କର କ'ଣ ହେଉଛି ଦେଖନ୍ତୁ, ଏଠି ଆପଣଙ୍କର ପିଲାମାନେ କିଛି ପିଲା କହୁଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ୱାଜ୍ ହେବ, କିଛି ପିଲା କହୁଛନ୍ତି ଆପଣଙ୍କର ୱୟାର ହେବ। ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆନ୍ସର୍ କିରେ ଆପଣଙ୍କର ଆସିଛି ୱୟାର ଏବଂ ଏଇ ୱୟାର ଅପସନ୍ ଠିକ୍ ଅଛି। ଏଠି ଆପଣ ଭୁଲରେ ବି ଆପଣ ଏହାକୁ କମ୍ପ୍ଲେନ୍ କରିବେନି, ଖାଲି ଆପଣଙ୍କର ବେକାର। ଏଠି କମ୍ପ୍ଲେନ୍ କଲେ ମାର୍କ ବି ମିଳିବନି। ପ୍ରମାଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇବି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି ପ୍ରତିଟି question. "The crew of the ship was asked is correct because crew is singular. The crew members were asked would be correct if each individual was asked. The latter, the crew were asked, is grammatically perfect form." ତେଣୁ the crew were, ତେଣୁ ଏହା ଆପଣଙ୍କର ଠିକ୍ ଅଛି, ଏଟାକୁ କମ୍ପ୍ଲେନ୍ କରିବାର ଆବଶ୍ୟକ ନାହିଁ। କମ୍ପ୍ଲେନ୍ କେଉଁଟାକୁ କରିବେ ଆପଣମାନେ ଯଦି ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆଉ ଗୋଟିଏ ପ୍ରଶ୍ନ ସେମିତି ଦେଖେଇବି। ଆପଣଙ୍କର କମ୍ପ୍ୟୁଟରରେ ଦୁଇ ତିନିଟା ପ୍ରଶ୍ନ ଭୁଲ ଅଛି। ତେବେ ମୁଁ ଭିଡ଼ିଓ ପୁରା ଡିଟେଲ୍ସରେ ପୁଣି ଥରେ ଆଣିବି। ଏଠି ଗୋଟେ ପ୍ରଶ୍ନ ଦେଖନ୍ତୁ, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛନ୍ତି? ତ ଏନ୍ସାର୍ କିରେ ଆସିଛି ଧନୀ ଓ ଜ୍ଞାନୀ, କିନ୍ତୁ ପ୍ରକୃତରେ ହେବ ଶିଶୁ, ମହିଳା ଓ ଯୁବବର୍ଗ। ଏହା ହିଁ ଆପଣଙ୍କର ଠିକ୍ ଉତ୍ତର ଅଟେ। ତେଣୁ ଏହାକୁ ଚାହିଁଲେ ଆପଣମାନେ ଗୋଟିଏ କମ୍ପ୍ଲେନ୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି, ଯାହାକି ଆପଣ ଦେଖିପାରିବେ। ତ ଯେଉଁ two kinds of main memory in computer are, ତ କମ୍ପ୍ୟୁଟରରେ two kinds of main memory କେଉଁଟା ଅଟେ? ତ ଆପଣ ଯଦି ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ମୁଁ ଗୋଟିଏ ସାଇଟ୍ରୁ ମାରିଛି, two kinds of main memory are, ଯାହାକି ଆପଣଙ୍କର ରମ୍ ଆଣ୍ଡ ରାମ୍। ଏହା ହେଉଛି ଆପଣଙ୍କର ଠିକ୍ ଉତ୍ତର। କିନ୍ତୁ ଆଉ ଗୋଟେ ଜାଗାରେ ଆପଣଙ୍କର ଅଛି କ'ଣ ଦେଖନ୍ତୁ, ଏଠି ଦେଖିପାରୁଥିବେ, ତ ଯାହାକି ସେମି କଣ୍ଡକ୍ଟର ବା ପ୍ରାଇମେରୀ ଅର୍ ମେନ୍ ଆଉ ସେକେଣ୍ଡାରୀ ଅର୍ ଯାହାକି ଆପଣଙ୍କର ଅକ୍ଜୁଲାରୀ। ତେଣୁ ଆପଣ ଏ କ୍ଷେତ୍ରରେ ଦେଖନ୍ତୁ, ଏଠି ଆପଣ କମ୍ପ୍ଲେନ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ଯାହାକି ଠିକ୍ ଉତ୍ତର ଆପଣଙ୍କର ଠିକ୍ ହିଁ ଅଛି। ତେଣୁ ଏଠି କମ୍ପ୍ଲେନ୍ କଲେ କିଛି ବି ଆପଣମାନେ ଫାଇଦା ପାଇବେ ନାହିଁ। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କମ୍ପ୍ୟୁଟରରେ ବି ଦୁଇ ତିନିଟା ପ୍ରଶ୍ନ ଭୁଲ ଅଛି। ମୋଟରେ ଯଦି ଆମେ ଦେଖିବା ଚାରି ପାଞ୍ଚଟି ପ୍ରଶ୍ନ, ମୁଁ ଦେଖନ୍ତୁ ପୁରା ଡିଟେଲ୍ସରେ ଭିଡ଼ିଓ ମଧ୍ୟ ଆଣିବି। ତ ଆପଣମାନେ ବ୍ୟସ୍ତ ହୋଇ ଭୁଲ ଯେଉଁ କହୁଛନ୍ତି ଭୁଲ ଅଛି, ଭୁଲ ଅଛି, ତେଣୁ ଆପଣମାନେ ଏଗୁଡ଼ିକୁ କେବେ ବି ଆପଣମାନେ କମ୍ପ୍ଲେନ୍ କରନ୍ତୁ ନାହିଁ। ତ ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ଏବେ ମାନେ କହିଲି, ପୁଣି ଥରେ ଆପଣଙ୍କୁ ଭିଡ଼ିଓ ମୁଁ ଯୋଗେଇ ଦେବି। ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଖୋଜି ଚାଲିଛି। ତ ଆପଣ ଏଇ କ୍ୱେଶ୍ଚନ୍ଟାକୁ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ଆପଣ ଗୋଟେ କମ୍ପ୍ଲେନ୍ କରନ୍ତୁ। ଦ୍ୱିତୀୟରେ ଆପଣ ଏଇ କ୍ୱେଶ୍ଚନ୍ଟାକୁ ନିଶ୍ଚିତ ରୂପରେ କମ୍ପ୍ଲେନ୍ କରନ୍ତୁ। ଦଶମିକ ପଦ୍ଧତିକୁ ନେଇ ମୁଁ ପ୍ରମାଣ ଆପଣଙ୍କୁ ଦେଲି। ବାକି ଦ୍ୱିତୀୟ କଥା, ଆପଣଙ୍କର ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଖୁବ୍ ଶୀଘ୍ର ମୁଁ ପ୍ରୋଭାଇଡ଼ କରିବି। ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ତାପରେ ଆପଣମାନେ କମ୍ପ୍ଲେନ୍ କରିବେ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କମ୍ପ୍ୟୁଟରରେ ଭୁଲ ଅଛି ଦୁଇ ତିନିଟା ପ୍ରଶ୍ନ ଆପଣଙ୍କୁ ମୁଁ ଦେଖେଇବି। ସବୁଠାରୁ ବଡ଼ ଭୁଲ ମ୍ୟାଥମେଟିକ୍ସରେ ବି ଦୁଇଟା ଭୁଲ ଅଛି, ଆପଣଙ୍କୁ ମୁଁ ଦେଖେଇବି। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ମୋର ଆପଣମାନଙ୍କର ସପୋର୍ଟ ଦରକାର। ଟିକେ ସମସ୍ତଙ୍କୁ ସେୟାର କରନ୍ତୁ ବନ୍ଧୁମାନେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।